ବିଜେଡି ଶାସନରେ ଦୁର୍ନୀତିର ଗନ୍ଧ। ବିକାଶ ଅପହଞ୍ଚ ଓ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ମନମୁଖୀ କାମକୁ ବିରୋଧ କରି ଆଜି ପୁରୀ ସଦର ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସଦର ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଅନେକ ଅସନ୍ତୁଷ୍ଟ ବିଜେଡି କର୍ମୀ ଆଜି ବିଜେପିରେ ସାମିଲ ହୋଇଛନ୍ତି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି ଶତାଧିକ ଲୋକେ ବିଜେପିରେ ମିଶିବା ବିଜେଡିର ବିକାଶର କାର୍ଯ୍ୟଧାରା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରୀ ସଦର ନିର୍ବାଚନ ମଣ୍ଡଳୀର ବାଲିଗୁହାଳି ପଞ୍ଚାୟତ, ଚନ୍ଦନପୁର ଅଞ୍ଚଳର ଅନେକ କର୍ମୀ, ଗୋପୀନାଥପୁର ପଞ୍ଚାୟତ, ରାୟଗଡ଼ା ପଞ୍ଚାୟତ ଭଳି ଅନେକ ପଞ୍ଚାୟତର ଗ୍ରାମବାସୀମାନେ ବିଜେପିରେ ସାମିଲ ହୋଇଛନ୍ତି। ବିଧିବଦ୍ଧ ଭାବେ ଶତାଧିକ କର୍ମୀ ବିଜେପିରେ ମିଶିବା ପରେ ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ବିଧାୟକ ସ୍ୱାଗତ କରିଥିବା ବେଳେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ଆସନ ଅକ୍ତିଆର କରିବ ବୋଲି କହିଛନ୍ତି ପୁରୀ ସଦର ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ସେପଟେ ଶତାଧିକ କର୍ମୀ ବିଜେପିରେ ସାମିଲ ହେବାରୁ ଦଳ ଆହୁରି ସୁଦୃଢ଼ ହେବ ବୋଲି ମତପ୍ରକାଶ ପାଇଛି।
ବହୁତ ଅନେକ ଲୋକ ବିଜୁ ଜନତା ଦଳର ଯେଉଁ କୁଶାସନ, ତାଙ୍କରି ଦଳରେ ରହିକରି ଅଣନିଶ୍ୱାସ ହେଇଗଲେଣି। ଯେଉଁଭଳି ଭାବରେ ଲୁଟତରାଜ ଚାଲିଛି, ଗୋଟେ ଗୋଟେ କାମକୁ ଦୁଇ ଦୁଇ ଥର ଟେଣ୍ଡର ହେଉଛି, ବୟସ ନ ହେଇଥିବା ଲୋକ ବି ଭତ୍ତା ଦେଇପାରୁଛନ୍ତି। 20,000 ଟଙ୍କା ଦେବ ତ ଫନି ସହାୟତା ପାଇବ, 25,000 ଟଙ୍କା ନେଇ ଆବାସ ଯୋଜନା ପୁରେଇ ଦେବି ତୋ ନାଁଟାକୁ,
ଦେଇକିରି ବି ପାଇଲେନି।
ଦେଇକିରି ବି ପାଇଲେନି। 12,000 ଟଙ୍କା ସ୍ୱଚ୍ଛ ଭାରତରେ ଲାଟିନ୍ ପଇସା ଆସିଲା, ତା ଦେହରେ ସେମାନେ 3,000 ଟଙ୍କା ନେବେ। ଅନେକ ଷ୍ଟୋରି ଏଇଭଳିଆ ଅଛି, ଦୁର୍ନୀତି ଷ୍ଟୋରି। ଆଜି ବିଜୁ ଜନତା ଦଳରେ ରହିକି ସେମାନେ ଯେଉଁ ଭଳିଆ, ଯେଉଁମାନେ ସଚୋଟ ଲୋକ ବିଜୁ ଜନତା ଦଳରେ ଥିଲେ, ଜାଣିଗଲେ ଏଇଟା ମାନେ କେବଳ ଚୋର, ଟାଉଟର, ଦଲାଲଙ୍କ ଦଳ, ଏଠି ଆମେ ରହିପାରିବାନି, ଆମର ସ୍ଥାନ ନାହିଁ। ଇଏ ତ ଗୋଟେ ଝଲକ ଦେଖିଲେ ଆପଣ ଏଇଟା ଝଲକ ଦେଖିଲେ ଅନେକ ଲୋକ ଗାଁ ଭିତରେ ଅଛନ୍ତି, ଡରିକି ଅଛନ୍ତି, କାଳେ ଗୁଣ୍ଡା ଲଗେଇଦେବେ, କାଳେ ଆମର କାଟିଦେବେ, କାଳେ ଆମେ ଭୟରେ ଆମକୁ ଘର ନିଆଁ ଫିଆଁ ଲଗେଇଦେବେ।
ସଦର ଏରିଆରେ କେତେ ସଫଳତା ଏଇଟା ଆପଣ
ଏବେ ବି ସେମାନେ ଡରିକି ଅଛନ୍ତି, କିନ୍ତୁ ହୃଦୟ ଭିତରେ ସେମାନେ ଆମ ସାଙ୍ଗରେ ଅଛନ୍ତି। ମୋତେ ବିଧାୟକ ହିସାବରେ ସେମାନେ ବହୁତ ସମର୍ଥନ କରିଥିଲେ, ମୁଁ ବିଧାୟକ ଜିତିଥିଲି। ମୋର ବିଶ୍ୱାସ ଏ ଯେଉଁ ନିର୍ବାଚନ ହେବ, ଭାରତୀୟ ଜନତା ପାର୍ଟିର ବ୍ଲକ ହେବ, ଯେଉଁଠି ଭୟ ନଥିବ, ଦୁର୍ନୀତି ନଥିବ, ଠକାମିର ଶିକାର ଲୋକ ହେଉନଥିବେ, ଯୋଜନା ଠିକ୍ ରକମ ଲୋକ ପାଖରେ ପହଞ୍ଚିବ।
ଆପଣ ଆଉ ଗୋଟେ କଥା ମଞ୍ଚ ଉପରେ କହିଲେ,
ଭାରତ ସରକାରଙ୍କର ହଉ, ରାଜ୍ୟ ସରକାରଙ୍କର ହଉ, କେହି କାହା ଘରକୁ ପଇସା ଦିଅନ୍ତିନି। ଗରିବ କଲ୍ୟାଣ ଯୋଜନାରେ ଯେଉଁ ପଇସା ଆସୁଛି କି ଜିନିଷ ଆସୁଛି, ଏମିତି ଲୋକ ପାଖରେ ପହଞ୍ଚିବ।
ଠିକ୍ ୟୁଟିଲାଇଜ ନାଇଁ। ଆପଣ ଆଉ ଗୋଟେ କଥା ମଞ୍ଚ ଉପରେ କହିଲେ ଯେ ଏଥରକ ଆପଣ ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ସ୍ୱଚ୍ଛ ନିର୍ବାଚନ ହବ ବୋଲି, ତ କିଭଳି ଆପଣ
ଦେଖନ୍ତୁ, ଆମ ପାଖରେ ତ ପଇସା ନାହିଁ, ଆମେ ତ ମଦ ଦେଇପାରିବୁନି କି ଚିକେନ ଦେଇପାରିବୁନି କି ଗୁଣ୍ଡା ବି ଆମ ପାଖରେ ନାହାନ୍ତି। ଆମର ଜଗନ୍ନାଥ, ବାବା ଲୋକନାଥ, ମା ଦକ୍ଷିଣକାଳୀଙ୍କ ଭରସା। ମୋତେ ବିଧାୟକ ବିନା ପଇସାରେ ମୁଁ ବିଧାୟକ ହେଇଛି। ମୋର ବିଶ୍ୱାସ ଅଛି ଏଥର ଲୋକେ ପରିବର୍ତ୍ତନ କରିବେ, ବ୍ଲକ ହଟିବ। ଯେଉଁ ଡକାୟତ ଦଳ ସେଠି ଲୁଟୁ କରୁଛନ୍ତି ସମସ୍ତେ ଜାଣିଛନ୍ତି, ଡରିକି ଫ୍ରଣ୍ଟକୁ ଆସୁନାହାନ୍ତି। ମୋର ବିଶ୍ୱାସ ଅଛି ଏଇ ଯେଉଁ ନିର୍ବାଚନ ହେବ ପଞ୍ଚାୟତରେ ସ୍ୱଚ୍ଛ ଶାସନ ହେବ, ବିଜେପିର ଚେୟାରମ୍ୟାନ୍ ହେବେ, ସଂଖ୍ୟାଧିକ ସରପଞ୍ଚ ନୋମିନି ଜିତିକି ଆସିବେ, ଜିଲ୍ଲା ପରିଷଦ ବି ଆମର ହେବ। ଲୋକ ଜାଣି ସାରିଲେଣି, ଏଇଟା ଦେଖିବେ ଆପଣ ଇଲେକ୍ସନ ପରେ ଦେଖିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମର ଦେଖନ୍ତୁ, ଆମେ ଯେଉଁ ଭୋଟ ପାଇବୁ ହୃଦୟ ସହକାରେ ପାଇବୁ, ଖୋଲା ମନରେ ପାଇବୁ। ତାଙ୍କର ଯେଉଁ ଭୋଟ ହେବ ଟଙ୍କା ଦିଆ ଭୋଟ, ତୋର ରେସନ କାର୍ଡ଼ କରିଦେବି, ତୋର ଆବାସ କରେଇଦେବି, ଯେଉଁ ପ୍ରତିଶ୍ରୁତି ଦିଆ ଭୋଟ, ଆଉ ମଦ ମାଂସ ଚିକେନ ଟଙ୍କା ଦିଆ ଭୋଟ।
ଆଜି ଯୋଉ ମିଶ୍ରଣ ପର୍ବ ହେଇଛି, ମିଶ୍ରଣ ପର୍ବ କେତେ ଜଣ ମାନେ ନିର୍ବାଚିତ ପ୍ରତିନିଧି ବା
ଦେଖନ୍ତୁ, ଆମ ପାଖରେ ନିର୍ବାଚିତ ପ୍ରତିନିଧି ସରପଞ୍ଚ ବାଲିଗୁଆଳିର ନୋମିନି, ବାଲିଗୁଆଳିର ତଳଜଙ୍ଗର ପୂର୍ବତନ ସରପଞ୍ଚ ନୋମିନି ମାନେ, ରାୟଗଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ, ବର୍ତ୍ତମାନ ବି ସମିତି ସଭ୍ୟ, ଚନ୍ଦନପୁରର ବରିଷ୍ଠ ବିଜୁ ଜନତା ଦଳର ନେତା ଦଳ ଛାଡ଼ିକି ଆଜି ଆମ ସାଙ୍ଗରେ ମିଶିଲେ।
ଚନ୍ଦନପୁର
ଏମିତି ଅନେକ ଲୋକ ଅଛନ୍ତି। ଯେଉଁଭଳି ଭାବରେ ଗୁଣ୍ଡାଗର୍ଦି ଆଉ ଦୁର୍ନୀତିରେ ବୁଡ଼ି ରହିଥିବା ଲୋକଙ୍କୁ ପ୍ରୋତ୍ସାହନ ଦିଆହେଉଛି, ସେ ତାଙ୍କୁ ଅତିଶୟ ହେଇଗଲା, ସେମାନେ ଅଣନିଶ୍ୱାସ ହେଇଗଲେ।
ଭାରାକ୍ରାନ୍ତ ଯୋଗଦେଲେ
ଆଜି ଆମ ପାଖରେ ଯୋଗ ଦେଲେ। ଆମେ ବିଜେପି, ବିଜେଡି, କଂଗ୍ରେସ ଜାଣିନୁ, ଆମେ ଜାଣିଛୁ ଶ୍ରୀକ୍ଷେତ୍ର ଏକ, ପୁରୀ ବିଧାନସଭା ଏକ, ବିକାଶ ବିକାଶ ବିକାଶ, ସବୁ ପଦ୍ମ।
ସବୁ ପଦ୍ମ
ଶଙ୍କର।
ସଫଳତା ଲାଭ।
ପୁରୀ ସଦର ବ୍ଲକର ଯେଉଁ ଭାବରେ ମିଶ୍ରଣ ପର୍ବ, ଗୋଟେ ଅଦ୍ଭୁତପୂର୍ବ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହେଇଛି। ପୁରୀ ସଦର ବିଭିନ୍ନ ପଞ୍ଚାୟତ, ତଳଜଙ୍ଗ, ଚନ୍ଦନପୁରଠୁ ଆରମ୍ଭ କରି ରାୟଗଡ଼ା, ବାଲିଗୁଆଳି ଯେଉଁ ମୁଖ୍ୟ ପଞ୍ଚାୟତ, ଯେଉଁମାନେ ପୁରୀ ପଞ୍ଚାୟତ ସମିତିର ପୁରୀ ସଦର ବ୍ଲକର ଯେଉଁ ନିର୍ଣ୍ଣାୟାତ୍ମକ ଭୂମିକା ଗ୍ରହଣ କରିଛନ୍ତି, ସେଇ ଯେଉଁ ଅବିଭକ୍ତ ବାଲିପୁଟ, ବାଲିଗୁଆଳି, ଚନ୍ଦନପୁର, ତଳଜଙ୍ଗର ଏ ପଞ୍ଚାୟତର ଯେଉଁ ମିଶ୍ରଣ ପର୍ବ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବ, ସୁଦୃଢ଼ କରିବ ଏବଂ ବିଜୁ ଜନତା ଦଳର ଅଧପତନର ଯେଉଁ ପର୍ବ ଆରମ୍ଭ ହୋଇଯାଇଛି ମିଶ୍ରଣ ପର୍ବ, ଏ କଥାଟି ପ୍ରମାଣ କରିଚାଲିଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଗକୁ ରହିଛି, ଏଥିରେ କ'ଣ ଦଳର କିଭଳି ପୁରୀ ଜିଲ୍ଲାରେ ତାର ଷ୍ଟ୍ରାଟେଜି ରହିବ ଏବଂ କିଭଳି ରେଜଲ୍ଟ କରିବ ବୋଲି ଆଶା ବ୍ୟକ୍ତ?
ପୁରୀ ଜିଲ୍ଲାର ଗୋଟେ ଭାତହାଣ୍ଡିରୁ ଗୋଟେ ଚିପିଲା ଭଳି ଆପଣମାନେ ଦେଖୁଥିବେ। ପୁରୀ ବ୍ଲକରେ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, କେବଳ ପୁରୀ ବ୍ଲକରେ ନୁହଁ, ସମଗ୍ର ଭାବେ ପୁରୀ ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରେ ସବୁ ବ୍ଲକରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ବିଜୁ ଜନତା ଦଳ ନେତୃତ୍ୱରେ ପରିଚାଳିତ ସରକାର ଲୋକଙ୍କୁ କ୍ଷମତା ଦେବା ପରିବର୍ତ୍ତେ, ପଞ୍ଚାୟତକୁ କ୍ଷମତା ଦେବା ପରିବର୍ତ୍ତେ, ଯେମିତି ରାଜ୍ୟ ସରକାର ଚାଲିଛି ଆପଣଙ୍କର ଗୋଟେ ଅମଲାତାନ୍ତ୍ରିକ କେନ୍ଦ୍ରିକ ସରକାର ଚାଲିଛି, ଅମଲା କେନ୍ଦ୍ରିକ ଚାଲିଛି, ଏ ବ୍ୟବସ୍ଥା ପଞ୍ଚାୟତରେ ଜାରି ଅଛି।
ଆଉ ଗୋଟେ ସମଙ୍ଗର ନିର୍ବାଚିତ ପ୍ରତିନିଧିଙ୍କୁ ବିଜେଡି ନେଇଗଲା।
ଆପଣ ବିଜେଡି ବହୁତ ଆପଣଙ୍କର ଏଇ ଯେଉଁ କିଣିବା ପର୍ବ ଆରମ୍ଭ କରିବ, ତଥାପି ତାଙ୍କର ମନେ ଛାଏଁ ଛାଏଁ ଆଜି ଆପଣ ଜଣେ ପ୍ରତିନିଧି ବିଜୁ ଜନତା ଦଳ କିଣିନେଲା ଆପଣ ସମଙ୍ଗ ପଞ୍ଚାୟତରେ ଆଜି ଶହ ଶହ ପ୍ରତିନିଧି ଆପଣମାନେ ଜାଣିଛନ୍ତି। ଆଜି ନିର୍ବାଚିତ ପ୍ରତିନିଧି, ପ୍ରାର୍ଥୀ, ସରପଞ୍ଚ, ସମିତି ସଦସ୍ୟ ଯେଭଳି ମିଶୁଛନ୍ତି, ଏ ନିଶ୍ଚିତ ଭାବେ ଗୋଟେ ଶକ୍ତ ଆଘାତ ଦେବ। ଯେଉଁମାନେ ପଇସାକୁ ନେଇ ରାଜନୀତି କରନ୍ତି ସେମାନଙ୍କ ପାଇଁ ଗୋଟେ ଶକ୍ତ ଆଘାତ ନିଶ୍ଚିତ ଭାବେ। ଯଦି କଥା ଆମର ଗୋଟେ ସରପଞ୍ଚ ବୁନିୟାଦୀ ତଳଜଙ୍ଗ ଯେଉଁ ରାମଜେନା, ତାଙ୍କ ପୁଅ ଯେଉଁ ବୀରେନ୍ଦ୍ର, ସେ କହିଲେ ସେ ଗୋଟେ ଦିନ ତାଙ୍କ ବାପା ସହିତ ଥିଲେ ମୋ ସମୟରେ, ମୁଁ ଅନ୍ତତଃ 30 ବର୍ଷ ଧରି ରାଜନୈତିକ ଜୀବନରେ ସେ ଜଣେ ସାଥୀ ଭାବେ କାମ କରିଥିଲେ। ସେ ମହେଶ୍ୱର ମହାନ୍ତିକି ପ୍ରବେଶ କରି ଦେଉନଥିଲେ। ତାଙ୍କ ପୁଅ ଆଜି ସେଇ ସଂକଳ୍ପ ଇତିହାସର ପୁନରାବୃତ୍ତି ହେବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ଯେଉଁ ବିଜୁ ଜନତା ଦଳ କର୍ମୀମାନେ ଆସିଛନ୍ତି, ସେମାନେ ଗୋଟେ ନିଆରା ନାରା ଦେଲେ, ନିଆରା ସନ୍ଦେଶ ଦେଲେ।
ବଢିଆ ଭାଇନା, ବଢିଆ।
ବିଜୁ ଜନତା ଦଳର ଅଧପତନ ପର୍ବ ଆରମ୍ଭ ହେଲା। ଭାରତୀୟ ଜନତା ପାର୍ଟି ତାର ଜୈତ୍ର ଯାତ୍ରା ନିଶ୍ଚିତ ଭାବେ ଜାରି ରଖିବ।
ଧନ୍ୟବାଦ।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।